ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆଜି ଚାଲିଛି କଳାକାରମାନଙ୍କର ପଦଯାତ୍ରା, କଳାର ଅଭାବ ଆଜି ଉତ୍କର୍ଷ କଳାର ଦେଶ ଉତ୍କଳରେ କଳାର ଅଭାବ, କ'ଣ କହିବେ?
ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ IPTA, Indian People's Theatre Association, ଗୋଟେ ବଡ଼ ଭୂମିକା ପାଳନ କରାଯାଇଥିଲା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ। ସ୍ୱାଧୀନତାର ପରବର୍ତ୍ତୀ 75 ବର୍ଷ ଦେଖିବେ, ଦେଶର ସଂହତି, ଏକତା, ସାମ୍ପ୍ରଦାୟିକ ସମ୍ପ୍ରୀତି, ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ଧର୍ମନିରପେକ୍ଷତା ନୀତିଗତ ଅବସ୍ଥାନ ଉପରେ ଇପ୍ଟା ତା କଳା କାରୁକାର୍ଯ୍ୟ ସବୁ ରାଜ୍ୟରେ ତା ବ୍ରାଞ୍ଚ ଅଛି, ଓଡ଼ିଶା ସେ ବ୍ରାଞ୍ଚ ଅଛି। ସେମାନେ କଳା ମାଧ୍ୟମରେ ଓଡ଼ିଶାର ଜାତୀୟ ରାଜନୀତିର ସଂହତି, ଏକତା, ସାମ୍ପ୍ରଦାୟିକ ସମ୍ପ୍ରୀତି, ଦେଶର ସାମଗ୍ରିକ ସୁରକ୍ଷା ସମ୍ପର୍କରେ ସେମାନେ ମୌଳିକ ପ୍ରଶ୍ନ କଳା ମାଧ୍ୟମରେ ଲୋକଲୋଚନକୁ ଆଣନ୍ତି। ଏବଂ ତାର ଏକ ଅଂଶ ବିଶେଷ, ଦେଶ ବର୍ତ୍ତମାନ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଦେଶରେ ସାମ୍ପ୍ରଦାୟିକ ସମ୍ପ୍ରୀତି ଗୋଟେ ବଡ଼ ପ୍ରଶ୍ନ ବି ଅଛି, ସଂହତି ଏକତା ଗୋଟେ ବଡ଼ ପ୍ରଶ୍ନ ଅଛି, ଦେଶର ମୌଳିକ ସମସ୍ୟା ଗୋଟେ ବଡ଼ ସମସ୍ୟା ଅଛି। କଳା ମାଧ୍ୟମରେ ଲୋକଲୋଚନକୁ ଆଣିବାରେ ଇପ୍ଟା ଗୋଟେ ବଡ଼ ଭୂମିକା ପାଳନ କରିଥାଏ। ଓଡ଼ିଶା ବ୍ରାଞ୍ଚ ଏ କ୍ଷେତ୍ରରେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଭଳି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ଭିତରେ ଜନଜାଗରଣ ତିଆରି କରିବା ପାଇଁ ଗୋଟେ ଉଦ୍ୟମ ପ୍ରୟାସ ନେଉଛି। ଆମେ ସେଥିପାଇଁ ବହୁତ ସ୍ୱାଗତ କରୁଛୁ, ସେଥିରେ ଆମେ ସାମିଲ ହେଉଛୁ, ଅଂଶବିଶେଷ ହେଉଛୁ ଏବଂ ଏ କାର୍ଯ୍ୟକ୍ରମ କଳା ସଂସ୍କୃତି ରକ୍ଷା କରିବା ସଙ୍ଗେ ସଙ୍ଗେ ଗୋଟେ ସାମଗ୍ରିକ ଦେଶର ପରିସ୍ଥିତିକୁ ଲୋକଲୋଚନ ପାଖରେ ଆଣିବାରେ ସକ୍ଷମ।
ଆପଣ ଜଣେ ବରିଷ୍ଠ ରାଜନେତା, ବିଶେଷ କରି ଆପଣ ଏ କଟକ ମହାନଗର ନିଗମର ମେୟର, ବରିଷ୍ଠ ରାଜନେତା। କିନ୍ତୁ ଗୋଟିଏ ବୋଧେ କଥା ଯେ ବର୍ତ୍ତମାନ ଓଡ଼ିଶା ସରକାର କଳାକାରମାନଙ୍କ ପ୍ରତି ଏତେ ବୀତସ୍ପୃହ କାହିଁକି?
ବିରସ୍କୃତ ନାହିଁ ଯେ ଓଡ଼ିଶା ଗୋଟେ ରାଜ୍ୟ ସବୁଠୁ 1200 ଟଙ୍କା।
ଆଉ ତ ମଞ୍ଚ ଉପରେ ଶୁଭୁନାହିଁ ଯେ ଆରେ କର୍ଣ୍ଣ ଘୋଷ ଯାତ୍ରା, ଆଉ ସେ ତ ଶୁଭୁନାହିଁ ନା।
କଳାକାରମାନଙ୍କୁ ସମ୍ମାନ ଦିଆଯାଉଛି, ତାଙ୍କ ପାଇଁ ଅଗ୍ରାଧିକାର ଦିଆଯାଉଛି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ଉତ୍ସାହମୂଳକ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ଆହୁରି ଅଧିକ କରିବା ଆବଶ୍ୟକତା ଅଛି, ଆହୁରି ଅଧିକା କଭରେଜ କରିବା।
ସଂପ୍ରତିଭାରତବର୍ଷରେଚାଲିଥିବାଧର୍ମବିଦ୍ବେଷଭାବଅସତ୍ୟଘୃଣାଓ ଭେଦଭାବକୁଦୂରକରିଏକତାଶାନ୍ତିମୈତ୍ରୀ ସଂହତି ଓ ମାନବିକତାର ବାର୍ତ୍ତା ବାଣ୍ଟିବାକୁ ଓ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଖଣ୍ଡ ଭାରତର ଲକ୍ଷ୍ୟ ନେଇ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଅଣ୍ଟା ଭିଡ଼ିଛନ୍ତି କଳାକାରମାନେ। ଏହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଗଣନାଟ୍ୟ ସଂଘ, IPTA Odisha, ଇସ୍କଫ ଓଡ଼ିଶା, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓଡ଼ିଶା ଓ ସର୍ବୋଦୟ ମଣ୍ଡଳ ଓଡ଼ିଶାଙ୍କ ମିଳିତ ଆନୁକୂଲ୍ୟରେ ଏକ କଳାକାର ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଆହ୍ୱାନରେ କଟକ ସ୍ୱରାଜ ଆଶ୍ରମରୁ ବାହାରିଥିବା ଏହି ସଚେତନତା ଶୋଭାଯାତ୍ରାରେ କଟକ ମହାନଗର ନିଗମର ମାନନୀୟ ମେୟର ଶ୍ରୀ ସୁବାସ ସିଂ, ଡାକ୍ତର ରବିରଞ୍ଜନ ସାହୁ, ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀ ଶଶଧର ପଣ୍ଡା, CPI(M) ନେତା ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଅମରେନ୍ଦୁ ମହାନ୍ତି, ଇସ୍କଫ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ପଢ଼ିଆରୀ, ଭାରତୀୟ ଗଣନାଟ୍ୟ ସଂଘ ରାଜ୍ୟ ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ମହାନ୍ତି, ଅଧ୍ୟାପକ ଶେଖ କଲିମୁଲ୍ଲା, ବରିଷ୍ଠ ଶିକ୍ଷକ ଶ୍ରୀ ଶିବପ୍ରସାଦ ନାୟକଙ୍କ ସହ ବହୁ ବୁଦ୍ଧିଜୀବୀ, ରାଜନେତା ଓ ସମାଜସେବୀ, କଳାକାରମାନେ ସାମିଲ ହୋଇଥିଲେ। ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ ଆଶିଷ ଦାସଙ୍କ ନେତୃତ୍ୱ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ପଥପ୍ରାନ୍ତ ନୃତ୍ୟ ପ୍ରଦର୍ଶନ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି ସଚେତନତା ଶୋଭାଯାତ୍ରା ନିମଚୌଡ଼ି, ନୟା ସଡ଼କ, ଚୌଧୁରୀ ବଜାର, ଦରଘା ବଜାର, ବକ୍ସି ବଜାର ଦେଇ ଶେଷରେ ବାରବାଟୀ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ସଚେତନତା ଶୋଭାଯାତ୍ରାକୁ କଟକ ସହରର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମକୁ ଭାରତୀୟ ଗଣନାଟ୍ୟ ସଂଘ ଓଡ଼ିଶା ଶାଖା ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ପାତ୍ର ପରିଚାଳନା କରିଥିଲେ। କଟକରୁ ସାହିଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହଁ, କହିବି, ରେଡ଼ି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା।
ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ସଦସ୍ୟ ନାସ୍ତି ମହେଶେ। ଉତ୍କଳ ଉତ୍କର୍ଷ କଳାର ଦେଶ ଉତ୍କଳ, କିନ୍ତୁ ଏଠି କଳାର ଅଭାବ।
କ'ଣ କହିବେ ସେ ବିଷୟରେ? ଆଜି ସେଥିପାଇଁ ସଚେତନତା ଲାଗି ଆଜି ଏ ପଦଯାତ୍ରା କ'ଣ?
ମୁଁ ଆଜି କଟକରେ ଆପଣଙ୍କ ମାଧ୍ୟମରେ ଏଟାକୁ ପ୍ରଥମ ଥର ଆସିଛି। ଆପଣ ଯେଉଁ ଗୋଟିଏ କୋଶ୍ଚିନ୍ କଲେ, କଳାର ଅଭାବ, ଆମ ନିଜର ଅଭାବ, ଏଟା କଳାର ଅଭାବ ନାହିଁ। କାରଣ ଯଦି ଆମେ ନିଜକୁ ପରିବର୍ତ୍ତନ କରିପାରିବା, ଯଦି କୌଣସି ପରିବାର ଜଣେ କଳା, ଭାଷା, ସାହିତ୍ୟ, ସଂସ୍କୃତିର ଜଣେ ବ୍ୟକ୍ତି ଥିବ, ସେ ପରିବାର କେବେ କୌଣସି ସଂଘର୍ଷ ହେବ ନାହିଁ। ସେଇଭଳି ଆମକୁ ଚେଷ୍ଟା କରିବାକୁ ପଡ଼ିବ କଳାକୁ, ସଂସ୍କୃତି, କଳା ବା ଭାଷା ସାହିତ୍ୟକୁ ଆଗକୁ ନେବା ପାଇଁ ହେଲେ ଆମ ନିଜ ପରିବର୍ତ୍ତନ ହେଲେ ଆମେ ଆମ ଦେଶକୁ ପରିବର୍ତ୍ତନ କରିପାରିବା। ଏଇ କଳା ସାହାଯ୍ୟରେ, ଏଇ ଭାଷା ସାହାଯ୍ୟରେ, ସଂସ୍କୃତି ସାହାଯ୍ୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାକୁ ବ୍ୟାପକ କରିବା ପାଇଁ ଆପଣଙ୍କ ମାଧ୍ୟମରେ କେମିତି ଆଗକୁ ବଢ଼ିପାରିବ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିବି। ଆପଣଙ୍କ ଦ୍ୱାରା ଏଇଟା ବଢ଼ିପାରିବ ନିଶ୍ଚିତ। ଓଡ଼ିଶା ସରକାରକୁ କାହିଁକି କହିବା? ଆମେ ନିଜେ ଏଟାକୁ ପରିବର୍ତ୍ତନ ପାଇଁ ଚେଷ୍ଟା କରିବା। ସବୁବେଳେ ସରକାରକୁ କାହିଁକି କହିବା?
ଆପଣ ଆଶା କରୁଛନ୍ତି କି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଆପଣଙ୍କ ଏଇ ସଫଳତା ନିଶ୍ଚିତ ପାଇବେ?
ନିଶ୍ଚିତ। ଆଜି ଏଇ ଯେଉଁ କାର୍ଯ୍ୟ କରାହେଉଛି, ଏଇ ଯେଉଁ ମାଧ୍ୟମରେ ନିଶ୍ଚିତ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ। କୋଉଠୁ ଆସିଛ? ଗୁରୁ କିଏ? ଆଶିଷ କୁମାର। ଏଠି କାହିଁକି ଆସିଛ?
ଆମେ ବିନା ପିଆଜ ଖାଇବୁନି।
ଏଇ ନୃତ୍ୟ ମାଧ୍ୟମରେ ଦେଖେଇବ ସମସ୍ତଙ୍କୁ, ନିଶ୍ଚିତ ଦେଖେଇବ।
ସେଠି କହୁଥିଲେ, ଆପଣ ଏଠି।
ତମର ଏଇ ଚେଷ୍ଟା ଲାଗି ମୁଁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
କିଏ ଖୋଜୁଥିଲେ?
ଧନ୍ୟବାଦ।
ଭାଇ, କିଏ ଖୋଜୁଥିଲେ?
ପରିଚୟ। ଆଜି ଏଠି କାହିଁକି ଆସିଛ?
ପୃଥିବୀରେ ବହୁତ ସାରା ଯୁଦ୍ଧ ଚାଲିଛି, ତ ଆମେ ଆମ ନୃତ୍ୟ ମଧ୍ୟରେ ଏକତା ଦେଖାଇବାକୁ ଆସିଛୁ ଆଉ ଶାନ୍ତି ରଖିବାକୁ ଆସିଛୁ।
ଆଜି ନୃତ୍ୟ ଦେଖେଇବ? ନୃତ୍ୟର ଗୁରୁ କିଏ?
ଆଶିଷ କୁମାର।
ଏତେ ସଚେତନତା ବାର୍ତ୍ତା ନିଶ୍ଚିତ ବାଣ୍ଟିବ। ସମସ୍ତେ ଏକା ହେବେ, ସମସ୍ତେ ଏକାଠି ହେବେ। ଆମ ତରଫରୁ ତମର ଗୁରୁଙ୍କୁ ଆଉ ତମକୁ ମଧ୍ୟ ଏଇ ଚେଷ୍ଟା ଲାଗି ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଜୟ ମହାନ୍ତି, ମୁଁ ଇପ୍ଟାର ରାଜ୍ୟ ଉପସଭାପତି।
ଇପ୍ଟାର ରାଜ୍ୟ ଉପସଭାପତି, କ'ଣ କହିବେ? ଆଜି ତ ସରକାର ଏ କଳାକୁ ଭୁଲିଗଲେଣି। ଆଉ ତ ଶ୍ୟାମାମଣି ଦେବୀଙ୍କ କଣ୍ଠରେ ଆମେ ଶୁଣିପାରୁନୁ ଆରେ ବାବୁ ଶ୍ୟାମଘନ, ଆଉ ତ ଶୁଣିପାରୁନୁ ସେଇ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ। କ'ଣ କହିବେ ସେ ବିଷୟରେ?
ନାଇଁ, କଳା ଓଡ଼ିଶାର ମାଟିରେ ଅଛି। କଳାର ବିଲୋପ ଅସମ୍ଭବ। କଳାକୁ ଛାଡ଼ିକିରି ଓଡ଼ିଶା ଉତ୍କଳ ସମ୍ଭବ ନୁହେଁ। କଳା ଅଛି, କଳାଟାକୁ ବର୍ତ୍ତମାନ କମର୍ସିଆଲାଇଜ୍ କରାଯାଇଛି। ନିଜ ସ୍ୱାର୍ଥ ପାଇଁ କିଛି ଲୋକ ତାକୁ ବ୍ୟବହାର କରୁଛନ୍ତି, କାମ କରୁଛନ୍ତି। କିନ୍ତୁ ଯେଉଁଟାକ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ କଳା ଆବାହମାନ କାଳରୁ ଆସିଥିଲା ଏବଂ ସମାଜରେ କିଛି ଆପଣଙ୍କର ଇପ୍ଟାର ଗୋଟେ ବଡ଼ ଇଏ ହେଉଛି ବଙ୍ଗଳା ଦୁର୍ଭିକ୍ଷ ହେଲା। Bombay industries, Hollywood industries, Bollywood industries, ଶହ ଶହ କଳାକାର ସାରା ଭାରତବର୍ଷର ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର ଫାରାଷ୍ଟ୍ର ବୁଲିକରି ବଙ୍ଗଳା ଦୁର୍ଭିକ୍ଷକୁ ଯେଉଁ ଅବଦାନ ଦେଇଛନ୍ତି, ତା ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ।
ଆପଣ ଭାବୁଛନ୍ତି କ'ଣ ଏଇ ଯେଉଁ ପଦଯାତ୍ରା, ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମରେ କଳା?
ଏଇ ସଚେତନତା କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ ଆବଶ୍ୟକ ପଡ଼ିଛି ଯେ ସମାଜରେ ଯେଉଁ ଘୃଣା, ଯେଉଁ ବିଦ୍ୱେଷ ସୃଷ୍ଟି ହେଇଛି।
କାହିଁକି ବିଦ୍ୱେଷ?
ବିଦ୍ୱେଷ ସୃଷ୍ଟି ହେଇଛି ମାନେ ଆମେ ବିଭିନ୍ନ ଲୋକ ପରା ତାକୁ ବିଭିନ୍ନ ବାଟରେ ନେଉଛନ୍ତି କଥା ଗୁଡ଼ା।
ଆପଣ ଭାବୁଛନ୍ତି କ'ଣ ଆପଣ ଆଜି ପର୍ଯ୍ୟନ୍ତ ଏ ବ୍ରିଟିଶର ଗୋଲାମ ହେଇ ରହିଛନ୍ତି?
ମୋର ଗୋଟେ ବ୍ୟକ୍ତିଗତ ମତ ଆଜ୍ଞା, ଏଇଟା ଇପ୍ଟାର ମତ ନୁହେଁ। ମୁଁ ଭାବୁଛି ବ୍ରିଟିଶ ସମୟରେ ଏ ଦେଶର ଲୋକେ ଯେତିକି ସ୍ୱାଭିମାନୀ ଥିଲେ, ବର୍ତ୍ତମାନ ସେତିକି ନାହାନ୍ତି। ବ୍ରିଟିଶ ସମୟରେ ଏ ଦେଶର ସାଧାରଣ ଲୋକଟାଏ ଯେତିକି ସ୍ୱାଭିମାନୀ ଥିଲା, ଯେତିକି ତା ଦେଶ ପାଇଁ, ତା ଜାତି ପାଇଁ ଭାବୁଥିଲା, ତା ଗାଁ ପାଇଁ ଭାବୁଥିଲା, ତା ଦେଶ ପାଇଁ ଭାବୁଥିଲା, ତା ପ୍ରଦେଶ ପାଇଁ ଭାବୁଥିଲା, ତା ଜିଲ୍ଲା ପାଇଁ ଭାବୁଥିଲା, ବର୍ତ୍ତମାନ କେହି କାହା କଥା ଭାବୁନାହାନ୍ତି ନିଜେ।
ତେଣୁ ଏଇ କାର୍ଯ୍ୟକ୍ରମରେ ଆପଣ ନିଶ୍ଚୟ ସଫଳ ପାଇବେ।
ନାଇଁ, ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମ ଭିତରେ ସ୍ୱାଭିମାନ ଜାଗ୍ରତ କରିବୁ ଏବଂ ଭ୍ରାତୃଭାବ ଜାଗ୍ରତ କରିବୁ। ଆମ ଭିତରେ ଯେଉଁ ବିଦ୍ୱେଷ ସୃଷ୍ଟି ହେଉଛି, ସେ ବିଦ୍ୱେଷ ସୃଷ୍ଟି କେମିତି ନ ହେବ ତା ପାଇଁ ବାଟ କରିବୁ।
ଆପଣଙ୍କ ନାଁ ଅନୁସାରେ ନିଶ୍ଚିତ ବିଜୟ ପ୍ରାପ୍ତ ହେବେ।
ଏ କଥା ଭବିଷ୍ୟତ କହିବ।
ଧନ୍ୟବାଦ।
ମୁଁ ତପନ କୁମାର ସ୍ୱାଇଁ, ଇପ୍ଟା ରାଜ୍ୟ କୋଷାଧ୍ୟକ୍ଷ।
କ'ଣ କହିବେ ଆଜିକାର ପରିସ୍ଥିତିରେ? ଆଜି ଆପଣଙ୍କର ସଚେତନତା ଶୋଭାଯାତ୍ରା।
ଆଜିକାର ଯେଉଁ ଭାରତର ଯେଉଁ ପରିସ୍ଥିତି, ସମ୍ବିଧାନ ଉପରେ ଆକ୍ରମଣ, ଭାଇଚାରା ଉପରେ ଆକ୍ରମଣ,
ଧର୍ମ ଉପରେ ଆକ୍ରମଣ, ଭାରତବର୍ଷର ଯେଉଁ ସ୍ୱାଧୀନତା ଥିଲା, ସ୍ୱାଧୀନଚେତା ଥିଲା, ତା ଉପରେ ଆକ୍ରମଣ, ତାରି ବିରୁଦ୍ଧରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଭାରତବର୍ଷରେ ଯେଉଁ ସାଂସ୍କୃତିକ ସଂଗଠନ 1942 ମସିହା 43 ମସିହାରେ ଗଠନ ହେଇଥିଲା ଇପ୍ଟା, ସିଏ ତା'ର ଭାରତବର୍ଷର କୋଣ ଅନୁକୋଣରେ ଏଇ ସବୁ ଶାନ୍ତି ଶୋଭାଯାତ୍ରା ବାହାର କରି ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଆମେ ଆଜି ଆଗଭର ହେଇଛୁ।
ଏଇ କଳାକାରଙ୍କ ଲାଗି।
କଳାକାର।
ଯଦି ଆପଣ 1942 ମସିହାରୁ ବା 43 ମସିହାରୁ ଆପଣ ଯାଇଛନ୍ତି, ଏତେ ଦୀର୍ଘ ଦିନ ଧରି ଆପଣଙ୍କର ଆନ୍ଦୋଳନ ଚାଲିଛି, ତାହେଲେ ଏବେ ତ ଜଗନ୍ନାଥ ମନ୍ଦିରରେ ବିଦେଶୀ ପୋଷାକ ବା ପାଶ୍ଚାତ୍ୟ ପୋଷାକକୁ ବାରଣ କରାଗଲା।
ନାଇଁ, ଧର୍ମ ଗୋଟେ ପଟେ ହେଲେ ଆମର ଇପ୍ଟା ଗୋଟେ ପଟେ। ଆମେ ଧର୍ମ ସମସ୍ତିକି ନେଇକି ଚଳୁ, କିନ୍ତୁ ଜଗନ୍ନାଥ ମନ୍ଦିର କଥା ଯେଉଁଟା କହିଲେ, ଏଇଟା ହେଉଛି ମୌଳ।
ସେ ତ ଆମେ ତ ସନାତନ ଧର୍ମ।
ନାଇଁ, ଆମେ ସନାତନ ଆମର ଆପଣମାନେ ଭୁଲ କହୁଛନ୍ତି ସବୁବେଳେ। ଆମେ ହିନ୍ଦୁ ନୁହେଁ କି ସନାତନ ନୁହଁ। ଆମର ଆପଣମାନେ ଇସଲାମିକ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ତାଙ୍କର ରେକର୍ଡ଼ର ଧର୍ମ ଯାହା ଅଛି, ଆମର ରେକର୍ଡ଼ ଧର୍ମ କିଛି ନାହିଁ। ଆପଣ ବେଦ, ଶାସ୍ତ୍ର, ପୁରାଣ, ଗୀତା, ଭାଗବତରେ କେଉଁଠି ହିନ୍ଦୁ ଶବ୍ଦ ଅଛି, କେଉଁଠି ସନାତନ ଶବ୍ଦ ଅଛି, ମୋତେ ଦେଖାନ୍ତୁ। ସନାତନ ଧର୍ମ ବୋଲିକି ଆଉ ହିନ୍ଦୁ ଧର୍ମ ବୋଲି କେଉଁଠି ଲେଖା ଅଛି କୁହନ୍ତୁ। ଆଜି ଆପଣମାନେ ଦେଖନ୍ତୁ, ପୁରୀ ମନ୍ଦିର ଭିତରେ ଯେଉଁ ଅର୍ଦ୍ଧଚନ୍ଦ୍ର ଆମେ ବ୍ୟବହାର କରୁଛୁ, ପୁରୀ ଓଡ଼ିଶାର ଲୋକମାନେ ଅର୍ଦ୍ଧଚନ୍ଦ୍ରର ଧାର୍ମିକ ଚିହ୍ନ ବ୍ୟବହାର କରନ୍ତି, ମାନେ ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ଗୋଟେ ଧର୍ମ ନୁହଁ, ଧାର୍ମିକ ଚିହ୍ନ ନୁହଁ ସ୍ୱସ୍ତିକ ଚିହ୍ନ, ତାକୁ ଲୋକମାନେ ଲଗାଉଛନ୍ତି। ଗୋଟେ ଲୋକ ବିଜୟର ଚିହ୍ନ ସିଏ, ଗୋଟେ ଜାତିର ଚିହ୍ନ, କିନ୍ତୁ ତାକୁ ମାନେ ଧାର୍ମିକ ଚିହ୍ନ କହୁଛନ୍ତି। କିନ୍ତୁ ଆମ ଚିହ୍ନ ଯେଉଁ ଅର୍ଦ୍ଧଚନ୍ଦ୍ର, ତାକୁ ବ୍ୟବହାର କିଏ କରୁଛନ୍ତି? ବର୍ତ୍ତମାନ ଧର୍ମ ଧର୍ମ ବାଟରେ ଜଗନ୍ନାଥ ଯାହା କରନ୍ତି, ଭାରତର ଓଡ଼ିଶାର ଲୋକମାନେ ସର୍ବମଙ୍ଗଳ ଜଗନ୍ନାଥ କହନ୍ତି। ଜଗନ୍ନାଥକୁ ନେଇକି ଏମାନେ ବଞ୍ଚୁଛନ୍ତି କୁହନ୍ତୁ? ଜଗନ୍ନାଥ ଯାହା କରୁଛନ୍ତି, ଆପଣମାନେ ଓଡ଼ିଶାରେ ବର୍ତ୍ତମାନ ଅପସଂସ୍କୃତି ବହିଛି। ମୁଁ ଆପଣ ସେ ଭିତରୁ ଯାଉଛି, ଯିବା କଥା ନୁହଁ, ମୁଁ ଯାଉଛି ବାଧ୍ୟ ହେଇକି।
କୁହନ୍ତୁ।
ଠାକୁରଙ୍କୁ ଡାକିବ, ଯେଉଁ ଭଗବାନଙ୍କୁ ଡାକ, ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଡକାଯାଏ। ଯେ ସେଇଟା ଜଗନ୍ନାଥ ମନ୍ଦିରରେ 4ଟାରୁ ଜରା ପିଟା ହୁଏ, ନୀତିକାନ୍ତି ଆରମ୍ଭ ହୁଏ। ଆମ ସ୍ତ୍ରୀ ଲୋକମାନେ କେଉଁଥିରେ ବୁଲୁଛି? 11ଟା 12ଟାରେ ବୁଲୁଛନ୍ତି। ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଦେବ ପୂଜା ହୁଏ, ନୀତି ହୁଏ। କେହି କରୁଛନ୍ତି ଏମାନେ?
ସବୁ ଭୁଲିଗଲେଣି।
ଭୁଲି ନାହିଁ, ମିଛରେ ଧର୍ମକୁ ଆଖିଟା।
ବର୍ତ୍ତମାନ ଆପଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସଚେତନତା କାର୍ଯ୍ୟକ୍ରମ, ଏଇଟା କଳାକାରମାନଙ୍କ ପାଇଁ।
କଳାକାର ନାହିଁ, ଭାରତ ବର୍ଷରେ ମୁଁ କହିଲି ସମ୍ବିଧାନ ଉପରେ, ଜାତି ଉପରେ, ଧର୍ମ ଉପରେ ଜାତିଭେଦ କରି ଯେଉଁମାନେ ଭାରତବର୍ଷକୁ ଭାରତ ବିଭେଦ ସୃଷ୍ଟି କରୁଛନ୍ତି, ତା ବିରୁଦ୍ଧରେ କଳାକାରମାନେ ଯେମିତି 1943 ମସିହାରେ ବମ୍ବେ ବଙ୍ଗଳାର ଦୁର୍ଭିକ୍ଷ ହେଲା ବେଳେ ଯେଉଁ ଇପ୍ଟାର କଳାକାରମାନେ ବୁଲି ବୁଲି ପଇସା ସଂଗ୍ରହ କରି ଦୁର୍ଭିକ୍ଷର ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ଆଜି ଆମେ ସେଇ ସଚେତନ ଲୋକଙ୍କ ପାଖକୁ ଯାଉଛୁ ଯେ ଭାରତବର୍ଷରେ ଯେଉଁ କଳାକାରମାନେ ଅଛନ୍ତି, ଆସ, ଏ ଯେଉଁ ଭାରତରେ ବିଭେଦ ସୃଷ୍ଟି କରୁଛି, ଭାରତବର୍ଷକୁ ଖଣ୍ଡ ଖଣ୍ଡ କରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଭାଗ ଭାଗ କରୁଛି, ଯେଉଁ ଦଳ ଯେଉଁମାନେ ଆସି କରୁଛନ୍ତି, ତା ବିରୁଦ୍ଧରେ ଆମର ଏ ଅଭିଯାନ।
ସଫଳ ହେବ ନିଶ୍ଚିତ।
ସଫଳ ବିଫଳ ସମୟ କହିବ, କିନ୍ତୁ ଆମେ ତ ଚେଷ୍ଟା
ଚେଷ୍ଟା କରିବୁ। ଧନ୍ୟବାଦ।